ଗତକାଲି ଜାତୀୟ ଗଣମାଧ୍ୟମ ଦିବସ ଅବସରରେ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟର ତୃତୀୟ ସ୍ବନକ୍ଷତ୍ର ଉତ୍ସବ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱ ଯୋଗ ଦେବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ତୃତୀୟ ସ୍ବନକ୍ଷତ୍ର ଉତ୍ସବ 2023 ଜାତୀୟ ଗଣମାଧ୍ୟମ ଦିବସରେ ଆଲୋଚନାର ବିଷୟ ଉପରେ ରାଷ୍ଟ୍ରର ପ୍ରଭୂତ ବିକାଶରେ ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କର ଭୂମିକାରେ ସକାଳ 11 ଘଟିକା ସମୟରେ ସ୍ଥାନ ବୁଦ୍ଧ ମନ୍ଦିର ୟୁନିଟ୍ 3, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଗରିମାମୟ ଉପସ୍ଥିତି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍, ଭାଷାବିତ୍ ବିଭାଗ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବାଗ୍ମୀ ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଓ ଓଡ଼ିଶା ନାଗରିକ ମହାମଞ୍ଚ, ସମ୍ମାନିତ ଅତିଥି ଡକ୍ଟର ଯୋଗୀନାଥ ସାହୁ, ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଭୁବନେଶ୍ୱର, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସାମ୍ବାଦିକ ତଥା ଖବର ଉପସ୍ଥାପକ ନ୍ୟୁଜ୍ 7 ଏବଂ ଅନ୍ୟମାନେ ଅତିଥି ରୂପେ ପଦାର୍ପଣ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ପରେ ସୁନାମଧନ୍ୟ ଅର୍ଜନ କରିଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ମାଣ କରିଥିବା ଭାଇ ଭଉଣୀମାନଙ୍କୁ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପୁରସ୍କୃତ କରାଯାଇଥିଲା। ତନ୍ମଧ୍ୟରୁ ଯୋଗ ତଥା ପ୍ରାକୃତିକ ଚିକିତ୍ସକ ଏବଂ ସମାଜସେବୀ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କୁ ମାନପତ୍ର, ଟ୍ରଫି ସହିତ ଏକ ଔଷଧୀୟ ବୃକ୍ଷ ପ୍ରଦାନ କରାଯାଇଥିଲା। ପରେ ପରେ ଅନ୍ୟମାନଙ୍କୁ ସେମାନଙ୍କର ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ମଧ୍ୟାହ୍ନ ଭୋଜନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।